ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦାସ ଆପଣ ସୁନ୍ଦର ନା ବ୍ଲଗ୍ ଏଠି। ଆଶା କରୁଛି ବହୁତ ଭଲରେ ଥିବେ ଏଠି। ତ ଆଜି ବନେଇବା ଚିକେନ୍, ଯେଉଁଟାକି ଚିକେନଟା ଆଜି ହାପି ବନୁଛି। ଆଜି ଏଠି ସବୁ କିଛି ରେଡ଼ି କରୁଛୁ। ଆଜି ବହୁତ ଲେଟ୍ ହେଇଯାଇଛି, ପାଖାପାଖି 9:15 ଟାଇମ୍ ହେଇଛି ଏଠି। ଆମର ତ ପାଖାପାଖି ବହୁତ ଜଲ୍ଦି ରୋଷେଇ ସରିଯାଏ, ବଟ୍ ଆଜି ଆମ ବହୁତ ଲେଟ୍ ହେଇଗଲା। କ'ଣ ପାଇଁ ନା ଟିକେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ଟିକେ ହେଇଛି ଏଠି। ତ ସେଇଥିପାଇଁ ଆମର ମସଲା ମସଲି ସବୁ କିଛି ସରିଯାଇଛି। 9:15 ହେଇଛି, 10ଟା ବେଳକୁ ସବୁ ସରିଯାଇଥିବ ଆମର ଏଠି।
ନାହିଁ।
ତେଲ ତ ଥିବ ଏଠି। ଆଉ ଇଏ ରହିଲା ଚିକେନ୍, ଇଏ ରହିଲା ମସଲା, ଇଏ ଟମାଟର, ଦେନ୍ ତେଲ। ତେଜ ତ ଅଛି, ପକଉନ ଏଠି।
ଭାଇ, ପୁରା କ'ଣ କହିଲେ?
ପକେଇ ଯାହା ପକେଇ। ତେଲ ଏତିକି ହେଇଯିବ।
ଆଜି ଅଲଗା ଷ୍ଟାଇଲ୍ ହବ।
ଏଇଟା ଧୋଇଦେବା ତ, ମସଲା ପକାଇ ଧୋଇଦେବା। ତାପରେ ତ ଗ୍ୟାସ୍ ଫ୍ଲେମ୍ ବଢ଼େଇ କି ନାଇଁ ଥିବ ଏତିକି? ବାସ୍, ତେଲ ଆଉ ପକେଇନି। ଜିରା ପକେଇଛନ୍ତି?
ଜିରା ପକେଇବା, ଜିରା।
ଜିରା ପକେଇ ସିମ୍ପଲ୍।
ଆଜି ଟୋଟାଲ୍ ପୁରା ଅଲଗା ଟାଇପ୍ର ହବ ନା, ପୁରା ବେଶୀ କଲା।
ଟୋଟାଲ୍ ଆଜି ପୁରା ବନାଯିବ, ପୁରା ଅଲଗା ଷ୍ଟାଇଲ୍ ବନାଯିବ, ଷ୍ଟାଇଲ୍ ପୁରା ଆଜି ହେଲା। ପ୍ରୋସେସ୍ ହାପିଙ୍କ ପ୍ରୋସେସ୍, ରୋଷେଇ ତାଙ୍କର, ହାତ ଖାଲି ଆମର, ବଟ୍
କରିବୁ ପିଆଜ ହେଲା ରେଡ୍।
ରେଡ୍ ହେବ।
ଗୋଲ୍ଡେନ୍ କଲର୍।
ଗୋଲ୍ଡେନ୍ ପୁରା ହେବ। ଗୋଲ୍ଡେନ୍ ହେଲା ପରେ ଆମ ମସଲାଟା ପଡ଼ିବ। ମସଲା ନା ଚିକେନ୍ ପକେଇବା ତାପରେ?
ଏତେ କରିବା ନାହିଁ, ଏତେ ଗୋଲ୍ଡେନ୍ କଲର୍ ହବ, ତାପରେ ମସଲା ପଡ଼ିବ, ତାପରେ ହେଠୁ ପୁଣି ଚିକେନ୍ ପଡ଼ିବ। ଏ ଚାରିଟା ଫେଜ୍ ଅଛି ବର୍ତ୍ତମାନ।
ଚାରିଟା ଫେଜ୍ ଅଛି, ବୁଝିପାରିଲେ ଆପଣ ଭିଡ଼ିଓ ଦ୍ୱାରା ଏଠି ଆପଣ ଦେଖିଦିଅନ୍ତୁ ଏଠି। ଆଉ ସେ ପ୍ରୋସେସ୍ରେ ହାତ ଆମର, ବଟ୍ ଇନଷ୍ଟ୍ରକ୍ସନ୍ ତାଙ୍କର ରହିବ ଏଠି। ଆମର ପିଆଜ ଆମର ନାଲି ହେଇଗଲାଣି। ଦେନ୍ ଆମେ ଗୋଟେ କାମ କରିବା, କ'ଣ କରିବା, ଆଉ ଚିକେନଟା ପକାଇଦେବା ହେଉଛି ନାଇଁ, ମସଲା ପକାଇଦେବା। ତେଲ ଏବେ ତାକୁ ଚିକେନରେ ତାକୁ ନା ତାକୁ ନା ତେଲରେ ତାକୁ ଭଜା ତାକୁ ନା ତାକୁ ତେଲରେ ତାକୁ ନା ଭାଜିବା ତାକୁ। ଟମାଟୋ ବି ଏକାଥରେ ପକାଇଦେବା। ଦେନ୍ ଟମାଟୋ ବି ଏକାଥରେ ପକାଇଦେବା। ଆଉ ଯେମିତି ପରେ ତାକୁ ଆଉ ପକାଇବାକୁ ପଡ଼ିବନି କିଛି ଏଠି। ଆଜି ଟମାଟୋ ପକେଇ ନଥିଲା, ମୁଁ ପକାଉନଥିଲି। ମୁଁ ଆକ୍ଚୁଆଲି ଚିକେନ୍ ଟମାଟୋ ପକାଏନି, ବହୁତ ଡିଫରେଣ୍ଟ ବନାଏ। ତ ସେଇଥିପାଇଁ ଟମାଟୋ ଆଜି ବନେଇବା ତ ପକାଇବା ପଡ଼ିଲା ଆଜି। ଆଉ ଏ ମସଲାକୁ ଆମେ ଯେତିକି ଭାବରେ କଷିବା ନା, ଆଉ ଟେଷ୍ଟ ସେତିକି ବଢ଼ିବ ଏଠି। ମୋ ବିଲାତି ପକେଇଲି ଷ୍ଟାର୍ଟିଂରୁ, ଏବେ ଦେଖନ୍ତୁ ବିଲାତି ପୁରା ଟିକ୍ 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 କରିକି ସେ ପୁରା ମିଶିଗଲାଣି ପୁରା ଏଠି। କମ୍ ମସଲା ହେଇଛି କି ଏତିକି ଚିକେନ୍ ପାଇଁ? ମୋତେ ଡାଉଟ୍ ଲାଗୁଛି ଏଠି। ଆଉ ଦେନ୍ ଆମେ ଆଳୁଟା ପକାଇଦେବା ଏଠି। ଏତିକି ପକାଇଲେ ଆଳୁଟାକୁ ଚୋପା ଛଡ଼େଇ ଏଥିପାଇଁ କି ସିଝିଯିବ ଜଲ୍ଦି ଏଠି। ଆଉ ଆମକୁ ବେଶୀ କିଛି କରିବାକୁ ପଡ଼ିବନି। ସେ ଟାଇମ୍ ଆମ ସେ 10ଟା ପରେ ହେଲାଣି ସେଇଠି। ମୋତେ ଯାଏଁ ରୋଷେଇ ହେବ ସନ୍ଧ୍ୟା ପର୍ଯ୍ୟନ୍ତ। ଗୋଟେ ଗୋଟେ ଦିନ ଲେଟ୍ ହେଇଯାଏ, ବଟ୍ ଖାଇବା ଯଦି ଏପଟ ସେପଟ ହେଇଯିବ ନା, ଦେହ ଖରାପ ହେଇଯିବ ଏଠି। ତ ଆମର ମସଲା ଆମର ହେଇଗଲାଣି, ଆଉ କଷିବାର ନାହିଁ, ବହୁତ କଷା ହେଇଗଲାଣି ଏଠି। ତା ଚିକେନଟା ପକେଇ ବହୁତ କମ୍ ମସଲା ପକେଇଛି ଆଜି, ବହୁତ କମ୍ ମସଲା ପୁରା ପକେଇଛି ଆଜି। ମସଲା ପକେଇଛି, ବଟ୍ କିନ୍ତୁ ଗ୍ରେଭି ଯଦି କରିବି ନା, ମାନେ ଭଲ ଲାଗିବ। ଆଉ ଯଦି ମସଲାଟାକୁ ଆମେ ଯଦି ପାଣି ଫାଣି ଦେଇଦେବ, ପୁରା ହାଲକା ଝୋଳ ହେଇଯିବ, ଟିକେ ଲାଗିବ। ଆଉ ଉପରେ ବାସ୍ ଖାଲି ଟିକେ ଖାଲି ଗରମ ମସଲା ଦେଇ ଦେଇକି ତାକୁ ଏମିତି, ଗରମ ମସଲା ନୁହେଁ, ଜିରା ଗୁଣ୍ଡ, ଚିକେନ୍ ମସଲା ନାହିଁ। ଦେନ୍ ଏତିକି ଦେଇ ଦେଇକି ତାକୁ ଏମିତି ଛାଡ଼ିଦେବା। ତାକୁ ଏଠି ତାକୁ ଘୋଡ଼ିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଦେନ୍ ଘୋଡ଼େଇଦେବା, ବାସ୍ 10 ମିନିଟ୍ ଛାଡ଼ିଦେଉ। ବ୍ୟାକ୍ ଆମେ ଆସିବା ତାପରେ କେମିତି ପାଣି ଚିକେନ୍ ବାହାରିଯିବ। ଚିକେନ୍ ପାଣି ବାହାରିଲା ପରେ ଦେନ୍ ଆମର ତାପରେ ତ ଜାଣିନ କରୁଛୁ ନା, ଆଉ ସେ ପ୍ରୋସେସ୍ ଜାଣିଛୁ ନା, କ'ଣ କହିବି ତ। ଠିକ୍ ଅଛି। ତ ଏପଟେ ଆଗ ଚାଲିଛି, ଏପଟେ ସବୁ ଡାଲି ଫାଲି ଏବେ ଚାଲିଛି ଏଠି। ତ ମୋର ସରିଯାଉ ଏଠି, ସରିଲା ପରେ ଦେନ୍ ଡାଇରେକ୍ଟ ପଳେଇ ଚିକେନ୍ କରିବି। ଦେଖିବା ଚିକେନ୍ ଆମର କେତେ ପାଣି ଅଛି। ବାସ୍, ଜାଣିଛି ଚିକେନ୍ ଅବଭିୟସଲି ପାଣି ବାହାରିବ, ଆଉ ପାଣି ପକାଇବା ଦରକାର ନାହିଁ ସେଇଠି। କିନ୍ତୁ ବାହାରିବ ତ ସେଟା ତଳେ ଲାଗିବା ପାଇଁ ପଡ଼େ। ଟିକେ ହାଲକା ପାଣି ଦେଇଦେବା।
ହାଲକା ନା ଏତେ ଦେଇଦେବା ଏଠି। ଏକାଥରେ ପାଣି ଦେଇଛି, ଆଉ ଲେଟ୍ ହେଉଛି ନା, ରୋଷେଇଟା ଆମର ଲେଟ୍ ହେଉଛି। ଖାଇବା ପାଇଁ ଜଲ୍ଦି ଜଲ୍ଦି ଟିକେ ଖିଆପିଆ କରିବୁ ଟିକେ ଏଠି। ଦେନ୍ ତାକୁ ଛାଡ଼ି ତାକୁ ଏମିତି ଏଠି। ଠିକ୍ ଅଛି, ତାକୁ ଏମିତି ଛାଡ଼ି ଦେଉଛି, କାରଣ ବହୁତ ଲେଟ୍ ହେଲା ଖାଇବା ଏଠି। ଆଉ ବେଶୀ ରଙ୍ଗୀନ କାଢ଼ିବେ ସେ ରଙ୍ଗୀନଟା ବି ରଙ୍ଗୀନ ବାହାରିଯିବ ଏଠି। 7-10ଟା ପଦ ପୁରା ଏଇନା ଏବେ ଆଉ ଖାଇବା ପେଟ ପୁରା ଏମିତି ଭୋକ, ପୁରା ପେଟ କାଁ କାଁ କଲାଣି, ପୁରା ଯିବ ପୁରା ଖାଇଯିବ। ତ ଏଇଟା ମୁଁ ଛାଡ଼ି ଦେଉଛି 10-15 ମିନିଟ୍ ପାଇଁ। ଦେନ୍ ତାପରେ ଆମେ ଆସିବା, ଏଟା ଘୋଡ଼ିକି ଉଠେଇବା, ଦେଖିବା କେତେ ଚିକେନ୍ ଗଲା। ଡାଇରେକ୍ଟ ଭାତ, ପଖାଳ ଭାତ ନା, ପଖାଳ ନୁହେଁ, ଗରମ ଭାତ ଚିକେନ୍ ଏକାଥରେ ଖାଇକି ଖାଇବା। ଦେଖିବା ଫାଇନାଲ୍ ରେଜଲ୍ଟଟା 10 ମିନିଟ୍ ପରେ କେମିତି ହେଉଛି ଆମ ଚିକେନଟା। ତ ଇଏ ରହିଲା ଆମ ଚିକେନ୍, ଯେଉଁଠି ଦେଖିପାରୁଥିବେ ଏଠି ପାଣି ଦେଇଥିଲେ ଅଧିକ ଟିକେ ଏଠି। ତ ଏବେ ଆମର ବନ୍ଦ କରିଦେବା। ଆମର ଚିକେନ୍ ଫାଇନାଲ୍ ବନେଇକି ରେଡ଼ି ହେଇଛି ଏଠି। ବହୁତ କମ୍ ମସଲା ବନିଛି ଏଠି, ଗୋଟେ ପରଫେକ୍ଟ ଚିକେନ୍ ତରକାରୀ ହେଇଛି ଗୋଟେ ବହୁତ କମ୍ ମସଲାରେ। ତ ଗାଇଜ୍, ମୋ ଭିଡ଼ିଓଟାକୁ ଏଇଠି ହିଁ କରିବାନି, ତାକୁ ଟିକେ ବନ୍ଦ କରିଦେବା। ଦେନ୍ ବନ୍ଦ କରିଦେବା। ଓ ଦେଖିବା, ଚିକେନଟା ପୁରା ଭଜା ହେଇଯାଇଛି ଟିକେ। ଟାଣ ଟାଣ, ଠିକ୍ ଅଛି। ତ ଆମର ଭାତ ଏପଟେ ରେଡ଼ି ଅଛି ଏଠି। ଏ ଭାତଟା ବାଢ଼ି ଦିଅ, ଭାତ ବାଢ଼ୁନ, ଭାତ ବାଢ଼। ଏଇଟା ଧୋଇ ଧରି ଏଇଟା ଏଇଥିରେ କରିଦେବା ଏଠି। ଆଉ ତାଙ୍କର ସେପଟେ ଚାଲିଛି ଭଜା ଭଜି ତାଙ୍କର ଏଠି। ଦେନ୍ ତାଙ୍କର ସବୁ ଲେଟ୍ ହେବ ତାଙ୍କ ରୋଷେଇ କରି ଏଠି। ତ ଫାଇନାଲି ଆମ ରୋଷେଇଟା ସରିଯାଇଛି ଏବେ ଏଠି। ଚିକେନ୍ ସରିଗଲା, ଭାତ ଅଛି, ଉଷୁନା ଭାତ ଆମର, ଉଷୁନା ଭାତ ନନା ବସେଇଥିଲେ। ତ ଭିଡ଼ିଓଟା ଏଇଠି କରିବା, ଚାଲ ଖାଇବା ପାଇଁ। ବହୁତ ଲେଟ୍ ହେଲା, ଆଉ ଟାଇମ୍ ୱେଷ୍ଟ କରିବାନି ଏଠି। ତ ଯାଉଛି ଖାଇବା ପାଇଁ। ତ ଆପଣ ଦେଖନ୍ତୁ ନେକ୍ସଟ, ଲାଇକ୍ କରିବେନି, କମେଣ୍ଟ ଲାଇକ୍ କରିବି, କମେଣ୍ଟ କରିବେ, ସବସ୍କ୍ରାଇବ୍। Thank you, Jay Jagannath.